ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଆଜି ପେପର ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟା ହେବ ଆଜି ବିନା ମାନେ ବେଶୀ ପାଣି ରହିବନି, ମାନେ ଝୋଳ ରହିବନି, ପୁରା ସିମ୍ପଲ୍ ରହିବ, କଷା ଟାଇପ୍ର ରହିବ। ଆଉ ତା ପାଇଁ ଏଠି ମସଲା ଏଠି ରେଡ଼ି କରିକି ଏଠି ରଖିଛି। ତ ବାଟିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଦେଖିବାକୁ ଚାହୁଁଥିଲି ସ୍ପେଶାଲ ତା ଦେହରେ ଯେଉଁ ମସଲାଟା ଯେଉଁ ପଡ଼ିବ। ତ ଏଠି 5ଟା ଅଣ୍ଡାକୁ ଏଠିକି ମୁଁ ସିଝେଇକି ରଖିଦେଇଛି। ଆଉ ତା ପାଇଁକା ଏଠି ପିଆଜ ଏଠି ବି କାଟିକି ରଖିଛି। ଆଉ ତାପରେ ଏଠି ଏଇଟା ଛୋଟ ଛୋଟ ପିଆଜ କାଟିଛି, ଆଉ ଏଠି ଲମ୍ବା ଲମ୍ବା ପିଆଜ ଏମିତି କାଟିକି ଏମିତି ରଖିଛି। ଆଉ ତା ପାଇଁ ଅଲଗା ଯେଉଁ ମସଲା ଯେଉଁ ଯିବ, ସ୍ପେଶାଲ ଯେଉଁ ମସଲାଟା ପଡ଼ିବ, ସେଟା ହେବ ଗୋଲମରିଚ, ପାନମଧୁରୀ ଆଉ ଜିରା, ଏଇ ତିନିଟା ମିଶିକିରି ଆଗେ ଗୋଟେ ହବ। ଆଉ ଗୋଲମରିଚ ଏତିକି ଗୋଟା ଥିଲା ତ, ଆଉ ଗୁଣ୍ଡ ଏଠି ଅଛି, ତ ରାଗ ପାଇଁ ଆଉ ଏକ୍ସଟ୍ରା କିଛି ପକେଇନି। ଏଠି ତିନିଟା କଞ୍ଚା ଲଙ୍କା ଦେଇଛି, ଇଏ ରାଗ ଏତେ ନାହିଁ, କମ୍ ରାଗ ଅଛି। ତ ସେଥିପାଇଁ ଏଇଟା ଆଗେ ତାର ସ୍ପେଶାଲ ମସଲା ହବ, ଏତିକି ବଟା ହବ। କିନ୍ତୁ ଆ ଦେହରୁ ଦେଖିକି ମସଲା ପଡ଼ିବ, ତ ମୁଁ ସେଇ ଅନୁସାରେ ଅବିକା ବାହାର କରିଛି ଏଠି 20ଟା। ତ ଏଠି ଏଇଟା ଯେ ମସଲାଟା ଏଠି ଯୋଉ ଦେଖାଉଛି, ଏଇଠି ଅଛି ଗୋଲମରିଚ, ପାନମଧୁରୀ, ଧନିଆ। ଆକୁ ଆଗେ ଶୁଖିଲା ଆଗେ ଟିକେ ଆଗେ ଉଷୁମ କରିବା, ଟିକେ ହାଲକା ଉଷୁମ କରିବା, ଯେମିତି ବାସ୍ନା ତାର ଆସିବ। ତାପରେ ଆକୁ ଏଇ ତିନିଟାକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଟମାଟୋ ଆଉ ଲଙ୍କାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଅଦା ରସୁଣକୁ ଅଲଗା ପେଷ୍ଟ କରିବା। ଆଉ ପିଆଜକୁ ପେଷ୍ଟ କରିନି, ପିଆଜ ଏମିତି ସିଙ୍ଗଲ ଏମିତି ପୁରା ଗୋଟାଏ। ଇଏ ଦିଟା ଛୋଟ ଛୋଟ ପିଆଜ ଥିଲା, ତ କାହିଁକିନା ମୁଁ 5ଟା ଅଣ୍ଡା ଯେତେବେଳେ ନଉଛି, ତ 5ଟା ଅଣ୍ଡା ନଉଛି, ତ 5ଟା ଅଣ୍ଡା ଅନୁସାରେ ଦିଟା ପିଆଜ ନେଇଛି। ତ ମିଡ଼ିୟମ ସାଇଜ ପିଆଜ ଅଛି, ତ ତା ଦେହରେ ଏଠି ଗୋଟେ ଛୋଟ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏଇଟା କ'ଣ ପାଇଁ ନେଇଯିବି ଆପଣମାନଙ୍କ ସହିତ ବି ସେୟାର କରିବି, ଦେଖେଇବି। ଆପଣମାନେ ପୁରା ଭିଡ଼ିଓରେ ପୁରା ରୁହନ୍ତୁ, ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଆପଣମାନଙ୍କୁ ସୋନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ଆଗେ ଏଇଟାକୁ ଆଗେ ଉଷୁମ କରିକି ଆଗେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଠି ଅବିକା ପକେଇଦେଲେ। ଅବିକା ଆକୁ ଟିକେ ଯେମିତି କହିଲେ ଗରମ ଟିକେ କରିଦେବା। ଏବେ ଚାଲନ୍ତୁ ଆକୁ ଗରମ କରି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଅବିକା ଅଣ୍ଡା ଯୋଉ କରିବା, ତାକୁ କ'ଣ କରିବା, ଅଣ୍ଡାକୁ ମୁଁ ସିଝେଇକି ତାକୁ ଥଣ୍ଡା କରିକିରି ଛଡ଼େଇ ବି ଦେଇଛି ଚୋପା, ଆଉ ତାକୁ ଭଲରେ କିନା ଧୁଆ ଧୁଇ କରିଦେଇଛି। ଆଉ ତାକୁ ଏବେ କ'ଣ କରିବା, ଆଗେ ଏମିତି ମଝିରୁ ଆଗେ ଦିଫାଳ କରିବା, ଯେମିତି ସିଝା ଅଣ୍ଡା ଯୋଉ ଖାଆନ୍ତି ସେଇଭଳିଆ ଅବିକା ସବୁ ସେମିତି ଫାଳ କରିକି ରଖିବା। ତ ଏଇ ଚାମଚରେ 3 ଚାମଚ ତେଲ ଦେଇଦେଲି, ସୋରିଷ ତେଲରେ କରିବା। ତେଲ ଟିକେ ଗରମ ହେଇଗଲା ପରେ ଏଇ ଯୋଉ ପିଆଜକୁ ଯୋଉ କାଟିକି ରଖିଛି ଛୋଟ ଛୋଟ କରିକି, ଆକୁ ଆଗେ ପକେଇବା। ଏବେ କ'ଣ କରିବା, ପିଆଜ ଯୋଉ ରଖିଛି କାଟିକିରି ତାକୁ ଏବେ ପକେଇଦେବା। ପିଆଜକୁ ଭଲ ଭାବରେ ତାକୁ ଟିକେ ଭାଜିବା। ପିଆଜର ଯୋଉ ଗ୍ୟାସଟା ଯୋଉ ସ୍ମେଲଟା ସେଟା ନଗଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜ ଅବିକା ଭଲ ଭାବରେ ଭାଜି ହେଇ ଆସିଲାଣି। ଅବିକା ଏଇ ଷ୍ଟେଜରେ କ'ଣ କରିବା, ଅଦା ରସୁଣ ପେଷ୍ଟକୁ ପକେଇଦେବା। ତ ଅଦା ରସୁଣ ପେଷ୍ଟ କରି ରଖିଛି, ତା ଦେହରେ ପକେଇଦେବା। ତାକୁ ଅବିକା ଭଲ ଭାବରେ ଟିକେ ପିଆଜ ଆଉ ଅଦା ରସୁଣକୁ ତାର ଗନ୍ଧ ଯିବା ଯାକେ ତାକୁ ଟିକେ କଷିବା ଭଲ ଭାବରେ। ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଭଲ ଭାବରେ ହେଇଗଲା। ଏବେ କ'ଣ କରିବା, ତାପରେ ଟମାଟର ଆଉ ଲଙ୍କା ଯୋଉ ବାଟିକି ରଖିଥିଲି ତାକୁ ବି ପକେଇଦେବା। ଭଲ ଭାବରେ ଟିକେ ମିକ୍ସ କରିଦେବା।
ଏଇଥିରେ ଏବେ କ'ଣ କରିବା, ଲୁଣ ପକେଇଦେବା ତା ଦେହରେ। ଲୁଣ ପକେଇଦେଲେ କ'ଣ ହବ ନା, ଜଲ୍ଦି ଟମାଟୋର ଯୋଉ ଗନ୍ଧଟା ସେଇଟା ପଳେଇବ। ତ ସ୍ୱାଦ ଅନୁସାରେ ଏବେ ଲୁଣ ତା ପକେଇଦେବା। ତ ଟମାଟୋ, ପିଆଜ, ଅଦା, ରସୁଣକୁ ଟିକେ ସମୟ ପାଇଁ ଛାଡ଼ିଦେବା। ତା ଟିକେ ଗନ୍ଧ ଗଲା ପରେ ତାପରେ ମସଲା ଯେଉଁ ରେଡ଼ି କରି ରଖିଛି, ଯେଉଁ ଦେଖାଉଥିଲି, ସେଇ ମସଲା ପକେଇବା। ତ ଦେଖନ୍ତୁ, ଅବିକା ଟମାଟର ବି ଭଲ ଭାବରେ ଅବିକା ହେଇ ଆସିଲାଣି। ଯେଉଁ ମସଲା ଯେଉଁ କରି ରଖିଥିଲି, ସେ ମସଲା ପକେଇବା। ଆଗେ ତା ଦେହରେ ଧନିଆ ଗୁଣ୍ଡ ପକେଇଦେବା ଗୋଟେ ଚାମଚ। ଆଉ ସେ ଯେଉଁ ମସଲା ଯେଉଁ କରିଥିଲି, ସେ ମସଲା ବି ପକେଇଦେବା ଗୋଟେ ଚାମଚ ଭଳିଆ। କାହିଁକିନା ତା ଦେହରେ ଗୋଲମରିଚ ଯେଉଁ ପଡ଼ିଥିଲା, ତା ଦେହରେ ତ ଆଉ ଟିକେ ଗୋଲମରିଚ ମିଶେଇକିରି, ତ ତା ଦେହରେ ସେଥିପାଇଁ ଏଥିରେ ଆଉ ଟିକେ ଗୋଲମରିଚ ପକେଇଦେବା। ଆଉ ତା ଦେହରେ କଲର ଲଙ୍କା ତ ଗୋଟା ନଥିଲା, ତ ଗୁଣ୍ଡ ଲଙ୍କା ଆମର ଅଛି, ତ ସେଥିପାଇଁ କଲର ଲଙ୍କା ତା ଦେହରେ ଗୋଟେ ଚାମଚ ବି ପକେଇଦେବି। ଆକୁ ସବୁକୁ ଏବେ ଭଲ ଭାବରେ ଏବେ ମିକ୍ସ କରିବା। ସବୁକୁ ମିଶେଇକିରି ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବାକୁ। ତ ଦେଖନ୍ତୁ, ମସଲା ତାର ଭଲ ଭାବରେ ହେଇ ଆସିଲାଣି, ଏବେ ତେଲ ବି ଉପରକୁ ଆସିଲାଣି। ଅବିକା ଆ ଦେହରେ କ'ଣ କରିବା, ପାଣି ଟିକେ ଅଳ୍ପ ଦେଇଦେବା। ବେଶୀ ଝୋଳ ରଖିନି, କମ୍ କମ୍ ରଖିବା, ସେଥିପାଇଁକା ଅଳ୍ପ ଦେବି। ଟିକେ ଭଲ ଭାବରେ ମୁଁ ମିକ୍ସ କରିଦେବି। ଘୋଡ଼େଇକି ଛାଡ଼ିଦେବି ଟିକେ ତାକୁ। ତ ଆକୁ ଚାଲନ୍ତୁ ଅବିକା କାଢ଼ିକି ଆଉ ଗୋଟେ ସାଇଡ଼ରେ ବସେଇବା। ଅବିକା ଏପଟେ ଅଣ୍ଡା କରିବା। ତ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ଏଠି ନେଇ ଆସିଛି, ଗ୍ୟାସ୍ ଲଗେଇଦେବା। ତା ଦେହରେ ଅବିକା କ'ଣ କରିବା, ଟିକେ ଆଗେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇକି ତାପରେ ବଟର ଦେବା, ନହେଲେ ପୋଡ଼ିଯିବ। ଜଷ୍ଟ ଗୋଟେ ଚାମଚ ଭଳିଆ ଆଗେ ରିଫାଇନ୍ ତେଲ ଲାଗିଦେଲି। ତା ଦେହରେ କ'ଣ କରିବି, ଯୋଉ ବଟର ଅଛି, ବଟରକୁ ପକେଇଦେବି। ତ ଦେଖନ୍ତୁ, ବଟର ହେଲା ଭିତରେ ତା ଦେହରେ କ'ଣ କରିବା, ଯୋଉ ପିଆଜକୁ ଯୋଉ କାଟିଲି ଲମ୍ବା ଲମ୍ବା କରି, ତା ଦେହରେ ପକେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଏ ପିଆଜ ଯୋଉ ହେଲା ଭିତରେ ଅବି କ'ଣ କରିବା, ତା ଦେହରେ ଯୋଉ ଫାଳ କରିକି ଯୋଉ ଅଣ୍ଡା ରଖିଛି, ତା ଦେହରେ ପକେଇଦେବା। ଆଗେ ଓଲଟେଇକି ସବୁ ଗୋଟେ ଗୋଟେ କରିକିରି ଏମିତି ସବୁ ରଖିବା। ତା ଉପରେ କ'ଣ କରିବା, ଲୁଣ ବି ଟିକେ ପକେଇଦେବା। ଆଉ ସେ ଯୋଉ ମସଲା ଯୋଉ କରି ରଖିଛି, ସେ ମସଲାକୁ ବି ତା ଉପରେ କଲର ଲଙ୍କା ତା ଉପରେ ପକେଇଦେବା, କାହିଁକିନା ତା ଦେହରେ ବାଟିନି, ସେଥିପାଇଁକା ଆ ଦେହରେ ପକଉଛି। ଯଦି ଆପଣମାନଙ୍କ ପାଖରେ ଥିବ ଯଦି କଲର ଲଙ୍କା, ତାହେଲେ ସେଇ ମସଲା ଦେହରେ ଏକାଥରକେ ବାଟିଦେବେ। ଅବିକା କ'ଣ କରିବା, ଆସ୍ତେ ଆସ୍ତେ ଆକୁ ପଲଟେଇବା। ଆଗେ ଗୋଟେ ସାଇଡ୍ ଆଗେ ତଳ ଆଗେ ହେଇସାରିଲା ପରେ ଏମିତି ଗୋଟେ ଗୋଟେ କରିକି ତାକୁ ଟିକେ ହବାକୁ ଛାଡ଼ିଦେବା। ତ ଇଏ ହେଇସାରିଲା ପରେ ତାପରେ ସେପଟେ ଯୋଉ ମସଲାଟା ଯୋଉ ରେଡି କରିଛି, ତ ତା ଦେହରେ ଏଇ ଅଣ୍ଡା ଇଏଟାକୁ ତା ଦେହରେ ଯିବ। କାହିଁକିନା ଗୋଟା ଗୋଟା ଯୋଉ ପିଆଜ ଯୋଉ ଫାଳ ଫାଳ ଯୋଉ କରି ଛୋଟ ଛୋଟ ଯୋଉ ସେଥିରେ କାଟିଥିଲି ଛୋଟ ଛୋଟ ପିସ୍ କରି, ତାକୁ କରିଥିଲି, କାହିଁକିନା ସେଟା ମସଲା ଯିବା ପାଇଁ। ଏଇଟା ଯୋଉ ଲମ୍ବା ଲମ୍ବା ଯୋଉ କାଟିଛି, ଏଇଟା ତା ଦେହରେ ଗଲେ ଆଉ ଯୋଉ ପିଆଜର ଯୋଉ ମିଠା ଅଂଶଟା, ସେଇଟା ତା ଦେହରେ ମିଶିଗଲେ ତାର ଟେଷ୍ଟଟା ପୁରା ଆହୁରି ବଢେଇ ଦବ। ତ ଦେଖନ୍ତୁ, ମୁଁ ଆରାମସେ ତାକୁ କଣ କରିବି, ଆଉ ଗୋଟେ ସେଇଠି ଏମିତି ଓଲଟେଇ ଦେବି। ତାକୁ କଣ କରିବି, ଟିକେ ସମୟ ପାଇଁ ସ୍ଲୋ ଆଞ୍ଚ କରି ଏମିତି ଘୋଡ଼େଇକି ଛାଡ଼ିଦେବି। ମସଲାଟା ତା ଭିତରେ ଟିକେ ଅଣ୍ଡା ଦେଇ ଟିକେ ଭେଦିଯିବ। ତ ଚାଲନ୍ତୁ ଦେଖିବା। ତାକୁ ଅବିକା ଟିକେ ମିଶେଇଦବା। ତାକୁ ଅବିକା ଟିକେ ସାଇଡ୍ ରଖିଦବା। ତ ଦେଖନ୍ତୁ, ଅବିକା ଯୋଉ ତରକାରୀଟା ଯୋଉ ବସେଇଥିଲେ ସେପଟେ ମସଲା କଷାକଷି କରିକି ବଢିଆ କଲର ବି ଆସିଯାଇଛି। ତାକୁ ଟିକେ ଘାଣ୍ଟି ଦବା। ଅବି କଣ କରିବା, ଏଇ ଯୋଉ ଅଣ୍ଡାକୁ ଯୋଉ ଫ୍ରାଏ କରିଥିଲୁ, ଅବି ତା ଦେହରେ ଅବି ପକେଇଦବା। ତ ଧନିଆ ପତ୍ର ଯଦି ଥିବ, ଲାଷ୍ଟ ଧନିଆ ପତ୍ର ଦେଇକିରି ଆପଣମାନେ ବନ୍ଦ କରିଦେବେ, କାହିଁକିନା ଆଉ ଅଣ୍ଡାକୁ ବି ଆଉ କରିବାକୁ ଦରକାର ନାହିଁ, କାହିଁକିନା ଅଣ୍ଡା ଅଲରେଡି ଫ୍ରାଏ କରିକିରି ହେଇଯାଇଛି। ତ ଅଲରେଡି ତା ଦେହରେ ମସଲା ବି ସବୁ କଷା ବି ଭଲ ଭାବରେ ହେଇଯାଇଛି। ଅଣ୍ଡା ଟିକେ ଇଏ ହେଇଯାଇଛି, ନହେଲେ ଅଣ୍ଡା ଏଇଭଳିଆ ହିଁ ରହିବ। ଏଇଟା ଯେମିତି ରହିଛି, ତ ଦେଖନ୍ତୁ, ଏଇଟା ଯେମିତି ରହିଛି, ଇଏ ଟିକେ ତାର ଭାଜିଛି, ନହେଲେ ସବୁ ପ୍ରାୟ ରହିଛି। ଏଇ ଗୋଟାଏ ଗୋଟେ ଅଣ୍ଡା ଟିକେ ଭାଜିଛି, ନହେଲେ ଆଉ ସବୁ ବଢିଆ ଭାବରେ ରହିଛି। ତ ଏଇ ଷ୍ଟେଜରେ କଣ କରିବା, ଧନିଆ ପତ୍ର ପକେଇ ଦେଇକି ତାକୁ ବନ୍ଦ କରିଦେବା। ତ ମୋ ପାଖରେ ଧନିଆ ପତ୍ର ନାହିଁ, ଯଦି ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଦେଇକି ତାକୁ କଣ କରିବେ, ବନ୍ଦ କରିଦେବେ। ଆଉ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ ଆପଣମାନଙ୍କ ସହିତ। ଆଉ କେମିତି କଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି କରିଦେବେ। ରହୁଛି, ବାଏ।